ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯେଉଁଟାକି ଆଧାରରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଅପଡ଼େଟ୍ ଆଉ ଆଡ୍ରେସ୍ ପ୍ରୁଫ୍ ଅପଡ଼େଟ୍ ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁଟା ଆପଣଙ୍କର 14 ଜୁନ୍ 2023 ଅଛି, ଯେଉଁଟାକି ଆପଣଙ୍କୁ ଯଦି ଏବେ 14 ଜୁନ୍ ଆଗରୁ ଯଦି ଆପଣ କରିବେନି ତ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତ ଆପଣ କେମିତି କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ସ୍କିପ୍ କରିବେନି, କାରଣ କେମିତି ମୁଁ କରିବି ସେଇଟା ଆପଣଙ୍କୁ ଭଲ ଭାବେ ଦେଖିବାକୁ ପଡ଼ିବ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ଏଠି ଆଧାର ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ UIDAI ଅଛି, ଆପଣ ଏଠି କ୍ଲିକ୍ କରିନେବେ। ଏଠି ଇଂଲିଶ ସିଲେକ୍ଟ କରିନେବେ। ଦେଖନ୍ତୁ ଏଠି ଡାଉନଲୋଡ଼ ଆଧାର ଅଛି, ଆପଣ ଡାଉନଲୋଡ଼ ଆଧାରରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ ଏଠି ଆପଣ ଏଠି ଲଗ୍ଇନ୍ ଅଛି, ତ ଆପଣ ଏଠି ଲଗ୍ଇନ୍ କରିନେବେ। ଏଥିପାଇଁ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଆଟାଚ୍ ଥିବା ଜରୁରୀ। ଯଦି ଆପଣଙ୍କର ଲିଙ୍କ୍ ନାହିଁ ତ ଲିଙ୍କ୍ କରିନିଅନ୍ତୁ। ଦେନ୍ ଆମେ ଏଠି ଆଧାର ନମ୍ବରଟା ଫିଲ୍ କରିଦେବା। ଫିଲ୍ କରିସାରିଲା ପରେ ଆମେ କ୍ୟାପଚା ବି ଫିଲ୍ କରିଦେବା। କ୍ୟାପଚା ଫିଲ୍ କଲା ପରେ ସେଣ୍ଡ OTP କରିବା। ତ ଆପଣଙ୍କର ଯେଉଁଟା ରେଜିଷ୍ଟର ମୋବାଇଲ ନମ୍ବର ଥିବ ଆଧାର ଲିଙ୍କ୍ ହେଲାଟା, ସେଠିକି ଆପଣଙ୍କର ଗୋଟେ OTP ଯିବ। ତ ଆପଣ 6 ଡିଜିଟ୍ OTPଟା ଏଠି ଦେବେ। OTP ଦେଲା ପରେ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ ଆପଣଙ୍କର ସର୍ଭିସେସ୍ରେ ଆପଣଙ୍କ ଲାଷ୍ଟରେ ଦେଖିବେ ଡକୁମେଣ୍ଟ ଅପଡେଟ୍ ଅପସନ୍ ଅଛି। ତ ଆପଣ ଦେଖନ୍ତୁ ଏଠି ଲେଖା ଅଛି "This service is free of cost till 14/6/2023"। ମାନେ 14 ତାରିଖ ଆଗରୁ ଯଦି ଆପଣ କରିବେନି ତ ଆପଣଙ୍କୁ ଚାର୍ଜ ଲାଗିବ, 50 ଟଙ୍କା ଚାର୍ଜ ଲାଗିବ। ତ ଆପଣ ଶୀଘ୍ର କରିନିଅନ୍ତୁ। ତ ଆପଣ କେମିତି କରିବେ ଦେଖନ୍ତୁ। ତ ଆପଣ ଡକୁମେଣ୍ଟ ଅପଡ଼େଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ଡକୁମେଣ୍ଟ ଦିଅନ୍ତୁ କହିକି। ଆପଣ ନେକ୍ସଟ କରିବେ। ଦେନ୍ ନେକ୍ସଟ କଲା ପରେ ଆପଣ ପୁଣି ଆଉ ଥରେ ନେକ୍ସଟ କରିବେ। Okay, "I verify that above ଡିଟେଲ୍ସରେ ଆପଣ କ୍ଲିକ୍ କଲା ପରେ ନେକ୍ସଟ କରିଦେବେ। ଓକେ, ତ ଦେଖନ୍ତୁ ଏଠି ଅପଲୋଡ଼ିଂ ଡକୁମେଣ୍ଟ ଆପଣଙ୍କର 2 MB ପର୍ଯ୍ୟନ୍ତ ଥିବା କଥା, ଯେଉଁଟାକି PNG ଆଉ PDF ଫର୍ମାଟ୍ରେ ଆପଣ ରଖିଥିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆପଣଙ୍କୁ 2 MB ପର୍ଯ୍ୟନ୍ତ ଫାଇଲ୍ ଥିବା କଥା, PDF, PNG ବା JPEG ଫର୍ମାଟ୍ରେ ଆପଣଙ୍କର ଥିବା ଜରୁରୀ। ତ ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ପ୍ୟାନ୍ କାର୍ଡ଼ ଆପଣଙ୍କ ପାଖରେ ଯାହା ବି ଅଛି ଦେଇପାରିବେ। ଆଉ ଦେଖନ୍ତୁ ଏଠି ବହୁତ ସାରା ଡକୁମେଣ୍ଟ ଅଛି, ଯେମିତିକି ଡିଜାବିଲିଟି ID card ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ଆପଣ ଏଠି ଯାହା ବି ଦେଇପାରନ୍ତି। ବଟ୍ ଆପଣଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ଅଛି ତ ଆପଣ ଏଠି ପ୍ୟାନ୍ କାର୍ଡ଼ଟା ଦେଇଦେବେ। ଦେନ୍ ଆପଣ ଦେଖନ୍ତୁ ଏଠି ଅପଲୋଡ଼ ଡକୁମେଣ୍ଟ ଅଛି, କଣ୍ଟିନ୍ୟୁ ଟୁ ଅପଲୋଡ଼। ତ ଅପଲୋଡ଼ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଫାଇଲ୍କୁ ପଲେଇଯିବେ। ଫାଇଲ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁଠି ଆପଣ ସେ ଫାଇଲ୍ଟା ରଖିଥିବେ ସ୍କାନ୍ କରିକି, ଆପଣ ସେଠିକି ପଲେଇଯିବେ। ଓକେ, ଦେଖନ୍ତୁ ହେଇଗଲା, ଅପଲୋଡ଼ ହେଇଗଲା। ଦେନ୍ ଆମେ ପ୍ରୁଫ୍ ଅଫ୍ ଆଡ୍ରେସ୍, ଆଡ୍ରେସ୍ରେ ଆପଣ ନିଜର ଭୋଟର ID ଦେଇପାରିବେ, ବ୍ୟାଙ୍କ ଆକାଉଣ୍ଟ ବି ଆପଣ ଦେଇପାରିବେ, ID card ବି ଦେଇପାରିବେ, ଇଲେକ୍ଟ୍ରିକ୍ ବିଲ୍ ବି ଦେଇପାରିବେ, ଗ୍ୟାସ୍ କନେକ୍ସନ୍ ବି ଦେଇପାରିବେ, ଆଧାର card, labour card, job card ଯାହା ବି ଆପଣଙ୍କ ପାଖରେ ଅଛି। ଭୋଟର ID ଆମେ ଦେବା, ତ ଆମେ ଭୋଟର ଆଇଡ଼ିରେ କ୍ଲିକ୍ କରିନେବା। ଓକେ, ଭୋଟର ID click କଲା ପରେ ଆମେ ଦେଖନ୍ତୁ ଅପଲୋଡ଼ କରିବା ଏବେ ଭୋଟର ID। Okay, ଫାଇଲ୍ରେ ପୁଣି ପଲେଇଯିବା, ଯେଉଁଠି ଆପଣ ରଖିଛନ୍ତି ସେଠିକି ପଲେଇଯିବେ। ଦେନ୍ ଆପଣ ଭୋଟର ID select କରିନେବେ ଫାଇଲ୍ରୁ। ଦେଖନ୍ତୁ ଏଇଟା ବି ଅପଲୋଡ଼ ହେଇଗଲା। ଦେନ୍ ଆପଣ ଦେଖନ୍ତୁ ଏଠି I hereby give ଅଛି, ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନେକ୍ସଟ କରିଦେବେ।
ଦେଖନ୍ତୁ, ଏଠି ବି ଲେଖି ଆସିଗଲା କି "The service is free of cost till 14/6/2023." ଦେନ୍ ଆପଣ ସବୁ ଅପଲୋଡ଼ କରିସାରିଲା ପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ସବମିଟ୍ ହେଇଗଲା। ତ ଆପଣ ଏଠୁ ଡାଉନଲୋଡ଼, ତ ଫ୍ରେଣ୍ଡସ୍, ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ କରିକି ଆପଣ ଡକୁମେଣ୍ଟକୁ ଡାଉନଲୋଡ଼ କରିକି ସେଭ୍ କରିନେବେ। ସେଭ୍ କଲା ପରେ ଆପଣ 3-4 ଦିନ ପରେ ଆପଣ ଆରାମରେ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣଙ୍କର ଯେଉଁଟାକି ଡକୁମେଣ୍ଟ ଅପଡ଼େଟ୍ଟା ହେଇଯାଇଥିବ। ତ ଏଥିପାଇଁ ଯାହା ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ୁଥିଲା, ଆପଣ ନିଜେ ଘରେ ବସି ଆରାମରେ ନିଜ ମୋବାଇଲରେ ଆପଣ କରିପାରିବେ। ଓକେ ଫ୍ରେଣ୍ଡସ୍, କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।